ବାରାହା ଆକ୍ରମଣରେ ଜଣେ ଗୁରୁତର, ଗ୍ରାମବାସୀ ଭୟଭୀତ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ ବାଖରାପୁର ଗ୍ରାମର ଜୈନିକ ବ୍ୟକ୍ତି ବିଭୂତି ଭୂଷଣ ଦାସ ନିଜ ଚାଷ ଜମିକୁ ଯାଇଥିବା ବେଳେ ବାରାହା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ତାଙ୍କର ଗୁରୁତର ହେବାରୁ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ବାଖରାପୁର ଗ୍ରାମର 40 ବର୍ଷୀୟ ବିଭୂତି ଭୂଷଣ ଦାସ ସକାଳ 10ଟା ପାଖାପାଖି ନିଜ ଚାଷ ଜମିକୁ ଯାଇଥିଲେ ଓ ଧାନ କାଟିବା ସମୟରେ ବାରାହା ଆକ୍ରମଣର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ମୂର୍ମୂଷ ଅବସ୍ଥାରେ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। କିଛି ବର୍ଷ ପୂର୍ବେ ଗ୍ରାମବାସୀ ଗୋଟିଏ ଦୁଇଟି ବାରାହା ଭଗବତୀ ମନ୍ଦିର ନିକଟ ବଣ ପାଖରେ ରହୁଥିବାର ଦେଖିଥିଲେ। ଗ୍ରାମବାସୀଙ୍କ କହିବା ଅନୁସାରେ, ବର୍ତ୍ତମାନ 25ରୁ 30 ପାଖାପାଖି ବାରାହା ଦେଖିବାକୁ ମିଳୁଥିବା ବେଳେ ଚାଷ ଜମି ଓ ଜନବସତିରେ ବହୁତ କ୍ଷୟକ୍ଷତି ଘଟୁଛି। ଏ ବାବଦରେ ବନ ବିଭାଗଙ୍କୁ ବାରମ୍ବାର ଅବଗତ କରାଇଲେ ବି ଜଗତସିଂହପୁର ରେଞ୍ଜର କୌଣସି କର୍ଣ୍ଣପାତ କରୁନାହାନ୍ତି।
ଆମେ ଦେଖିଲୁ ଯେ ଏଠି ଆମର ଏଇ ଯୋଉ ଘୁଷୁରୀ ସବୁ ରହିଛନ୍ତି, ଏଇସବୁ ଘୁଷୁରୀ, ସେ ଅଣ୍ଡିରା ଘୁଷୁରୀ କେତେ ଗୁଡ଼ିଏ ରହିକି ଏଠି ବଂଶ ବିସ୍ତାର କରିଦେଇଛନ୍ତି। ସେ ବାରାହା ନୁହେଁ, ଏଇ ଘୁଷୁରୀ ଟାଇପର ସବୁ ରହିଗଲେଣି ସବୁ ବିଲ ବାଡି ବସିକି।
ବଡ ବଡ।
ହେଲେ ବି ଆମେ ଅଫିସରଙ୍କୁ ଆମର ଜଣେଇବୁ, ସେ ଯାହା ବିହିତ କାର୍ଯ୍ୟ ଫସଲ ନଷ୍ଟ ଦେଖିବୁ।
ପାଦ ଚିହ୍ନ
ପଡିଛି ସବୁ। ହଁ, ଆମେ ସାର୍ଙ୍କୁ କହିବୁ, ସାର୍ ଯାହା ପଦକ୍ଷେପ ନେବେ।
ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ବିଭୂତି ଭୂଷଣ ଦାସଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର ପାଇଁ କୌଣସି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇନଥିବା ବେଳେ ବାଧ୍ୟ ହୋଇ ଗୋଟିଏ ଘରୋଇ ଗାଡ଼ିରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବ୍ୟବସ୍ଥାକୁ ନେଇ ଅନେକ ଦାବି କରାଯାଉଥିଲେ ବି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।